ଗେଡ଼େଇ ନାତୁଣୀ ମୋର ମୋ ଠାରୁ ଟିକେ ସୁନ୍ଦର। ଏଇ ଘଇତାକୁ ଛାଡ଼ି ଦେଇ ନାଟ କରୁଛି ଲୋ ବୁଢ଼ୀ ବୁଢ଼ୀ ବୋଲି ମତେ। ଓ ଡେଗେଇ ନାତୁଣୀ ମୋର ଝାଡ଼ ପଡ଼ା ୟାଙ୍କ ଘର। ଏଇ ଡେଙ୍ଗେଇ ନାତୁଣୀ ମୋର ଝାଡ଼ ପଡ଼ା ୟାଙ୍କ ଘର। ଏଇ କୁରୁ କୁରୁ ଖାଇବାକୁ ଧାଇଁ ଆସୁଛି ଲୋ ବୁଢ଼ୀ ବୁଢ଼ୀ ବୋଲି ମତେ। ବେଲ ନାତୁଣୀଟି ମୋର ଅନ୍ଧାରୁଆ ୟାଙ୍କ ଘର। ଏଇଟା କୁରୁ କୁରୁ ଖାଇବାକୁ ଧାଇଁ ଆସୁଛି ଲୋ ବୁଢ଼ୀ ବୁଢ଼ୀ ବୋଲି ମତେ। ଓ ହ୍ୟାଲୋ ନାତୁଣୀ ବନ୍ଧା, ବୁଢ଼ୀକି କଣ ପାଇଁ ଡକେଇଛ? ଆଉ କିଏ ଡାକିଛି?
ରାଜମା ପ୍ରମିଳା ରଖିଛନ୍ତି।
ହ୍ୟାଲୋ ମା, କଣ ପାଇଁ ବୁଢ଼ୀକି ଡକେଇଛୁ କହିଲୁ?
ଯମୁନାକୁ ସ୍ନାନ କରିବାକୁ।
ଯମୁନାକୁ ସ୍ନାନ କରିଯିବୁ? ହଉ ଆଇଲୁ ଆଇଲୁ ମା। ଆଜ୍ଞା ସଖୀ ବେଳେ ଏ ତ ରାଜ ଜେମା, ଆଜ୍ଞା ସଖୀ ବେଳେ ଏ ତ ରାଜ ଜେମା ହୋଇଛି ଠିଆ ସଖୀ ବେଳେ ରାଜ ଜେମା। ତାରାଗଣ ମଧ୍ୟେ ଜେଲେ, ଏ ତ ତାରାଗଣ ମଧ୍ୟେ ଜେଲେ ଆଜ୍ଞା ଚନ୍ଦ୍ର ଉଦିଆ ସଖୀ ବେଳେ। ଓ ଭୟାଣୀ କୋଉଠିକି ଗାଧେଇବାକୁ ଯିବ?
ଆଲେ ଯମୁନାକୁ ଯିବୁ।
ଆରେ ଆସ ଆସ ମୋ ସଜନୀ, ଆଜି ଯିବା ଯମୁନା, ଆସ ଆସ ମୋ ସଜନୀ। ଯମୁନାକୁ ଗଲେ ହେବ, ଯମୁନାକୁ ଗଲେ ହେବ, ଏ ତ ମନସ୍କାମନା, ଆସ ଆସ।
ଗାଧେଇକି ଆସ ହରି, ବୁଢ଼ୀ ଯାଉଛି ହେରି।
ଆଲେ କାହିଁକି?
ଆ ବୁଢ଼ୀକି ଜ୍ୱର ଆଇଲାଣି, ବୁଢ଼ୀ ଗାଧେଇ ପାରିବନି।
ଆଉ ଦେଖିଛୁ ବାଟରେ କାଳିଆ କୁକୁର ଅଛି ଭିଡ଼ି
ଅତି ଶୀଘ୍ର ଶୀଘ୍ର ଗାଧେଇକି ଆସ।
ଏ ଅପା, ତୁ ଯାଉଛୁ ରେ, ମୁଁ ବି ତୋ ସାଥିରେ ପଳେଇବି।
ଆ ହଁ, ତୁ ଝିଅ ଚାହାରି ମୋ ସାଥିରେ ରହିଲେ କାଳିଆ କୁକୁର ତତେ ବି କାମୁଡ଼ି ଦବ।
ଗେଣ୍ଠି ବି ପଳେଇଲା। ହଁ ଲୋ ହଁ, ଏଠି ରାଜେମା, ଆଉ ବିଳମ୍ବ ନ କରି ଆମେ ବି ଝରଣାକୁ ସ୍ନାନ କରିବାକୁ ଯିବା। ଆସ ରାଜେମା। କୁଆର ପୁନେଇ ଜହ୍ନଲ ଫୁଲ ବାଉଳା ବେଣୀ, କୁଆରୀ ମାନଙ୍କ ଅପୂର୍ବ ଆନନ୍ଦ, କୁଆରୀ ମାନଙ୍କ ଅପୂର୍ବ ଆନନ୍ଦ, ହୋଇଛି ଖେଳିବାକୁ ମନ ଗୋ ଫୁଲ ବାଉଳା ବେଣୀ।
ଚାଲ ସଖୀ, ଶୀଘ୍ର ଏବେ ଆମେ ଝରଣାକୁ ଯିବା।
ତମେ ସେ ଯମୁନା ଦେଖିଛ ଟି?
ନାଇଁ ନାଇଁ, ମୁଁ ଦେଖିନି।
ଠିକ ଅଛି ରାଜେମା, ତାହେଲେ ଆମେ ଆଗେ ଆଗେ, ତମେ ଆମ ପଛେ ପଛେ ଆସ।
ଚାଲ।
ଏଇ ଦେଖ ରାଜେମା, କେତେ କୁଳୁକୁଳୁ ହେଇ ଜଳ ଯାଉଛି, ଆଉ ଏଠି କୋଇଲି କେତେ କୁହୁ କୁହୁ ରାବୁଛନ୍ତି।
ହଁ ସଖୀ।
ଆହା, କି ଥଣ୍ଡା ଥଣ୍ଡା କୁଲ କୁଲ। ଏଠି ରାଜେମା, ଏ ଯମୁନାକୁ ତମେ କେବେ ଆସିନ ବୋଧେ?
ହଁ ସଖୀ। ନାଇଁ ନାଇଁ,
ତାହେଲେ ଆଜି ଭଲରେ ଟିକେ ସ୍ନାନ କରିଦିଅ।
ଠିକ ଅଛି। ମତେ ଗରମ ଲାଗିଲାଣି।
ଚାଲ ରାଜେମା,
ଚାଲ। ଆସଲେ ସଖୀ ସାରଙ୍ଗ ନୀଳ ନଈ କୂଳେ, ଆସଲେ ସଖୀ ସାରଙ୍ଗ ନୀଳ ନଈ କୂଳେ, ଗାଧୋଇ ହୋଇ ଯିବା ସାଙ୍ଗ ବାଉଳେ, ଆସଲେ ସଖୀ ସାରଙ୍ଗ। ଲାଞ୍ଜକୁ ଟେକି ଟେକି ଟେଣ୍ଟେଇ ଝାଡ଼େ ପକ୍ଷୀ, ଟେଣ୍ଟେଇ ଝାଡ଼େ ପକ୍ଷୀ, ଲାଞ୍ଜକୁ ଟେକି ଟେକି ଟେଣ୍ଟେଇ ଝାଡ଼େ ପକ୍ଷୀ, ଟେଣ୍ଟେଇ ଝାଡ଼େ ପକ୍ଷୀ, ଗାଧୋଇ ହୋଇ ଯିବା ସାଙ୍ଗ ବାଉଳେ, ଆସଲେ ସଖୀ ସାରଙ୍ଗ। ଚାଲ ସଖୀ, ଆଉ ବିଳମ୍ବ କରିବାନି, ଶୀଘ୍ର ଏ ଝରଣା ସ୍ନାନ କରି ଆମ ରାଜମହଲକୁ ଫେରିଯିବା।
ଚାଲ ରାଜେମା। ରାଜେମା,
ହଁ ସଖୀ।
ଜୋକ ଲାଗିଗଲେ, ଜୋକ
ତା ଧାମଣା ସବୁ ଚଢିଗଲା।
ଛାଟି ଦଉନ।
ନାଇଁ ନାଇଁ। ହଁ ସଖୀ।
କଣ ହେଲା ରାଜେମା?
ସଖୀ, ଏଇ ଦେଖିପାରୁଛ, ଝରଣାରୁ କିଛି ଗୋଟେ ଭାସି ଭାସି ଆସୁଛି ସଖୀ।
ଓହୋ, ମାଲା ମାଲା, ଆଜିକା ନୂଆ ଏ ଝରଣାରେ ଏମିତି କେତେ ଭାସିକି ଯାଉଛନ୍ତି ଆଉ କେତେ ଭାସିକି ଆସୁଛନ୍ତି।
ସଖୀ,
ଆମର ସାନ ସଇଲା, ଆମ ବାଟରେ ଆମେ ଫେରିଯିବା। ଆମକୁ ଏତେ କଥାରୁ କଣ ମିଳୁଛି?
ନାଇଁ ସଖୀ, ଯାଅ ସଖୀ, ମୋ କଥା ମାନି ଯାଇ ଥରଟିଏ ଭଲ ଭାବରେ ଦେଖି ଆସିବ।
ମଲା, ତମେ ଆମକୁ ଗାଧେଇବାକୁ ଆଣିଛ ନା ଝରଣାରେ ବୁଡ଼େଇ ମାରିବାକୁ ଆଣିଛ?
ସଖୀ,
ତମ ମନେ ଯଦି ଏମିତି ଥିଲା ତାହେଲେ ତମେ ଏକା ଆସିଲନି, ଆମକୁ କିଏ ଆଣୁଥିଲ? ମୁଁ ଆଣି ଜମା ଆଣନ୍ତୁନି। ମୋ ସ୍ୱାମୀଙ୍କର ମୁଁ ଗୋଟେ ବୋଲି ଝିଅ, ମୁଁ ଯାଇପାରିବିନି, ଦୟା କରନ୍ତୁ ମତେ।
ନାଇଁ ସଖୀ, ତୁମେ ଯାଅ ସଖୀ।
ମତେ ଅନାଅନି ହେଲା, ମୋ ସ୍ୱାମୀର ମୁଁ ଗୋଟେ ବୋଲି ଭଉଣୀ, ମୁଁ ଯିବିନି।
ତୁମେ ଯାଅ ସଖୀ। ନାଇଁ ରାଜଜେମା, ମତେ ଭାରି ଡର ଲାଗୁଛି।
ସେ ତା ଧର୍ମ ସ୍ୱାମୀର ଗୋଟେ ବୋଲି ସ୍ତ୍ରୀ।
ଯାଅ ସଖୀ।
ଏଠି ରାଜେମା, ଆମ୍ବା ପିଲା କାଣ୍ଡି କିଳା ଆଉ ମାଣ୍ଡିଆ ଯାଇ ଖୁଆଇଛି ଯେ ଜାଡ଼ା ନବ ବି ସିଏ ଆଇ ଯେତେବେଳେ ଆଉ ନ ଯିବାର କଣ ଚାରା ଅଛି?
ହଁ ସଖୀ।
ଆଉ ତମ ଶୁଖିଲା ମୁହଁ ତମେ ରଖିଥାଅ ତମ ପାଖରେ, ସେ ମୁହଁ ଆମକୁ ଆଉ ଦେଖାନି। ଆସଲ ଯିବା ଦେଖିବାକୁ।
ତୁ ଆଗରେ ଯା, ଆମେ ପଛରେ।
ରାଜେମା, ତା ଆଖି ଦିଟା ନଷ୍ଟ ହେଇଯାଇଛି ରାଜେମା।
ହଁ ସଖୀ। ନାଇଁ ସଖୀ।
ତା ପେଟ ନାଡ଼ାକୁ ମାଛ ଭିଡ଼ି ଖାଇଗଲେ ରାଜେମା।
ସଖୀ,
ରାଜେମା, ତା ଛାତି ଭିତରେ ଯୋଉ ଫୁସଫୁସୁ ମାଛ ଖାଇକି ପୁରା କରିସାରି କୁସକୁସୁ।
ସଖୀ, ତୁମେ ଭଲ ଭାବରେ ଦେଖି ଆସିଛ ତ?
ମଲା, ମୁଁ ଦିଟା ଆଖି ପୁଣି ଆଉ ଡବଲ ଆଖି ଦିଟା ମାଗିକି ଆଣି ଦେଖିଲି।
ନାଇଁ ସଖୀ, ମୋର ତୁମ କଥା କାହିଁ ବିଶ୍ୱାସ ହଉନି।
ତମକୁ ସତ ମତେ ମିଛ।
ଯାଅ ସଖୀ, ଆଉ ଥରଟିଏ ଭଲ ଭାବରେ ଦେଖି ଆସିବ।
ମଲା, ଆଉ ସେ କଥା କହନି ଲୋ ବୋପା ମା। ଆଲୋ ବୋପା ମା, ହଁ, ପିଲାଟା କାନ୍ଦିଲାଣି, ଟିକେ ଦେଖିକି ଆସିବା।
ଏଇଥର ପେଲି ଦେବି ତୋତେ, ଯା।
ରାଜେମା, ବୋପା ମା, କି ଗନ୍ଧ!
ହଁ ସଖୀ।
ଏଟା ନାଙ୍ଗୁଳା ହେଇଗଲେଣି।
ହେ ଭଗବାନ।
ଗଣ ଗଣ ମାଛି ଆଡ଼େ ତଡ଼ି ଆଇଲେ, ମୁଁ ତା ପାଖକୁ ଯାଇପାରିଲିନି। ରାଜେମା, ଚାଲ ଆମେ ପଳେଇବା। ଆଉ ତମେ ରାଜା ଘରେ ଯିଅ, କାଲି ଚାହିଁଲେ ରାଜା ପାଖରେ ନାଇଁ ଲାଗିବ। ତମେ ୟା ପଛରେ କାହିଁ ପଡ଼ିଛ କହିଲ?
ନାଇଁ ସଖୀ, ଯାଅ ସଖୀ, ଆଉ ଥରଟିଏ ଭଲ ଭାବରେ ଦେଖି।